ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋ ସସ୍ମିତା ଟେକ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ଗୋଟା ଲୁଣି ଶୁଖୁଆ ଭଜା। ତାର ପ୍ରୋସେସ୍ ମୁଁ କହୁଛି। ଏଇଠି ଦେଖନ୍ତୁ, ମୁଁ ଶୁଖୁଆର ମୁଣ୍ଡ ଆଉ ଲାଞ୍ଜକୁ ଛିଡ଼େଇ ତାକୁ ଭଲ ଭାବରେ ଧୋଇ ପରିଷ୍କାର କରିନେଇଛି। ଏବେ ଆମେ ମସଲା ଦେଖନ୍ତୁ, ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ପିଆଜ ଆଉ ଅଳ୍ପ ତେନ୍ତୁଳି ଖଟା, ତାକୁ ଆମେ ଗ୍ରାଇଣ୍ଡର କରିଦେବା। ତାପରେ ଏଇଠି ଦେଖନ୍ତୁ, ଶୁଖୁଆକୁ ଯେଉଁ ଆମେ ଧୋଇଥିଲୁ, ଏଇଠି ଦେଖନ୍ତୁ, ଏମିତି ସବୁ ପୂରେଇକି ଗ୍ରାଇଣ୍ଡର କରିଦେବେ। ତାପରେ ଏଇଠି ଶୁଖୁଆ ଉପରେ ଅଳ୍ପ ହଳଦୀ ଦେବେ, ଲୁଣ ଜମା ବି ଦେବେ ନାହିଁ, କାରଣ ଏଇଟା ଲୁଣି ଶୁଖୁଆ। ଏଇ ହଳଦୀ ସାଙ୍ଗରେ ଆମେ ମସଲା ଦେଇ ଶୁଖୁଆକୁ ଭଲ ଭାବରେ ଗୋଳେଇ ଦେବା। ହଳଦୀ ଆଉ ମସଲା ଯେମିତି ଭଲ ଭାବରେ ଗୋଳେଇ ହୋଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇବେ। ତାପରେ ଆମେ କ'ଣ କରିବା ନା, ଗ୍ୟାସ୍ ଲଗେଇ କଡ଼େଇ ବସେଇ ତେଲ ଦେବା। ତେଲଟି ଆମର ଏଇଠି ପ୍ରାୟ ଗରମ ହୋଇଯାଇଛି। ଏଇଠି ଏହିଭଳି ଶୁଖୁଆରୁ ଗୋଟେ ଗୋଟେ ନେଇ ମସଲାକୁ ଲଗେଇ ଭଲ ଭାବରେ ତାକୁ ଆମେ ମସଲା ଦେଇ ଏମିତି ଥୋଇଦେବା ତେଲ ଉପରେ। ଏମିତି ଗୋଟେ ଗୋଟେ କରିକି ସବୁ ଶୁଖୁଆକୁ ଆମେ ଏଇଠି ପକେଇଦେବା। ଏବେ ଦେଖନ୍ତୁ, ଶୁଖୁଆ ଭଜା ଏଇଟା ପଖାଳ ପାଇଁ, ଗରମ ପାଇଁ ବହୁତ ଟେଷ୍ଟି ଆଇଟମ୍। ଆପଣ ବହୁତ ପ୍ରକାରର ଶୁଖୁଆ ଭାଜିଥିବେ, ଏମିତି କଞ୍ଚା ଗୋଟା ଭଜା ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ଆମର ଏଇଭଳି ଭାବରେ ଦେଇଦେବା। କିଛି ସମୟ ପରେ ତାକୁ ଆମେ ପଲଟେଇବା। ଏବେ ଦେଖନ୍ତୁ, ପଲଟେଇବା ପାଇଁ ପୁରା ରେଡ଼ି ହୋଇଯାଇଛି। ଏମିତି ଖଡ଼ିକାରେ ତାକୁ ଆସ୍ତେ ଆସ୍ତେ ପଲଟେଇ ଦେବେ। ତାପରେ ଏଇଠି ଦେଖନ୍ତୁ, କିଛି ସମୟ ପରେ ଏପଟ ସେପଟ କଲା ପରେ ଆମର ଶୁଖୁଆ ଭଜା ରେଡ଼ି। ଭଲ ଭାବରେ ତେଲ ଦେଇକି ଶୁଖୁଆଟାକୁ ଭାଜିବେ। ଗ୍ୟାସ୍ ସିମ୍ କରିକି ଭାଜିବେ, ନହେଲେ ପୋଡ଼ିଯିବ। ଏବେ ଦେଖନ୍ତୁ, ଯେହେତୁ ଏଇଟା କଞ୍ଚା ଶୁଖୁଆ, ତେଣୁ କରିକି ଆମେ ଏଠି ପୁରା ସ୍ଲୋ ଗ୍ୟାସ୍ରେ ଆମେ କରିବା। ଏଇଠି ଆମର ରେଡ଼ି ହେଇଗଲା ଲୁଣି ଶୁଖୁଆ ଭଜା। ଏଇ ଶୁଖୁଆର ନାଁ ହେଉଛି ଚାନ୍ଦୀ ଲୁଣି ଶୁଖୁଆ। ଏବେ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ।